ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ସବୁ ସଜାସଜି ହେଇଛି। ତ କ'ଣ ପାଇଁ ସଜାସଜି ହେଇଛି, ଆସନ୍ତୁ ଜାଣିବା। ତ ଏଇଠି ଦେଖନ୍ତୁ, ସଜାସଜି ଯେହେତୁ କମ୍ପ୍ଲିଟ୍ ହେଇନି, ସକାଳୁ ସକାଳୁ 9ଟା 10ଟା ଭିତରେ ଯେହେତୁ ଭିଡ଼ିଓଟା କରୁଛି, ତ ଏତେବେଳକୁ କିଛି ଆରମ୍ଭ ହେଇନଥିଲା। ଜଷ୍ଟ ରୋଷେଇଆ ବାଲା ଆସିକି ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ତ ଇଏ ହେଉଛି ଆମର ସ୍ନେହାଶ୍ରୀ, ଯାହାକୁ ଆମେ ଶ୍ରଦ୍ଧାରେ ମୁଗୁନୁ ଡାକୁଛୁ। ତ ଏହାର ଆଜି ହେଉଛି ଜନ୍ମଦିନ, ଫାଷ୍ଟ ଜନ୍ମଦିନ, ତ ସେଥିପାଇଁ ସବୁ ଆୟୋଜନ ହେଇଛି। ତ ତା ସହିତ ମୁଁ ଟିକେ ଖେଳୁଥିଲି। ଦେଖନ୍ତୁ, ସେ କେତେ ଖୁସିରେ ଖେଳୁଛି ଏଠି। ସେ ମୋବାଇଲ ଦେଖିକିନା ଭାବୁଛି କ'ଣ ଗୋଟେ କରୁଛି ମୁଁ, ସେ ଆସି ଖାଲି ଦେଖୁଛି। ତାପରେ ଦେଖନ୍ତୁ, ଏଠି ସବୁ ଯେହେତୁ ବନ୍ଧୁବାନ୍ଧବ ସବୁ ଆସିଥିଲେ, ତ ଆମେ ଏଠି ସବୁ ଗପୁଥିଲୁ ବାହାରେ ବସିକି। ଦେଖନ୍ତୁ, ଜଣଙ୍କ ପରେ ଜଣେ ସବୁ କୁଣିଆ ଆସୁଛନ୍ତି। ତାପରେ ଖରାବେଳେ ହେଇଯାଇଥିଲା, ତ ଖାଇବା ପାଇଁ ଦେଖନ୍ତୁ ସବୁ ଛୁଆ ଖାଇବା ଆରମ୍ଭ କରିଥିଲେ। ତ ଆମେମାନେ ବି ଖାଇ ଦେଇଥିଲୁ। ଯେହେତୁ ଆଜି ଖୁଦୁରୁକୁଣୀ ଥିଲା, ତ ସବୁ ଅରୁଆରେ ହେଇଥିଲା। ତାପରେ ଦେଖନ୍ତୁ, ଘରର ସବୁ ବଡ଼ମାନେ, ବୋହୂମାନେ, ଝିଅମାନେ ସବୁ ବସିଗଲେ ଖାଇବା ପାଇଁ। ଆଉ ଯେଉଁମାନେ ଖାଇସାରିଥିଲେ ବସିକି ଗପିଲେ। 3ଟା 4ଟା ବେଳକୁ ଦେଖନ୍ତୁ, ବେଲୁନ୍ ବାଲା ବି ଆସିଯାଇଥିଲା, ସବୁ ବେଲୁନ୍ ଫୁଙ୍କିକି ଗେଟ୍ ତିଆରି କରିବା ପାଇଁ। ତ ବେଲୁନ୍ ଗୁଡ଼ା ଯେହେତୁ ଉଡ଼ି ଯାଉଥିଲା, ମୁଁ ଟିକେ ଆଣିକି ଏଠି ଗଦାରେ ପକାଇ ଦେଉଥିଲି। ତାପରେ ଦେଖନ୍ତୁ, ଆମେ ମୁଗୁନୁକୁ ଆଣିକିନା ବେଲୁନ୍ ଭିତରେ ପୁରେଇଥିଲୁ ଫଟୋ ଉଠେଇ ବୋଲି। ତ ସିଏ କ'ଣ ଭାବିଲା କେଜାଣି, ଦେଖନ୍ତୁ କାନ୍ଦିବ ସେଇଠୁ। ଦେଖନ୍ତୁ, ତା ଉପରୁ ଯେଉଁ ବେଲୁନ୍ ଫେଲୁନ୍ ଭିତରେ ପୁରା ରଖିଦେଲୁ, ଦେଖନ୍ତୁ ସେ କାନ୍ଦିଲା। ତ ଆମେ ତାକୁ ନେଇ ଆସିଥିଲୁ। ତାପରେ ଦେଖନ୍ତୁ, ବେଲୁନ୍ ବାଲା ସବୁ ଯେଉଁ ବାନ୍ଧିଥିଲେ ବେଲୁନ୍ ଗୁଡ଼ା ଗେଟ୍ ପାଇଁ, ତ ସେ ନେଇକି ଗଲେ। ତାପରେ ଆମର ଯେତିକି ଆଉ ସବୁ ବେଲୁନ୍ ରହିଯାଇଥିଲା ସେ ଜାଗାରେ, ଦେଖନ୍ତୁ ଏସବୁ ବାନର ସେନା ଭଳିଆ ସବୁ ଧରିକି ଚାଲିଛନ୍ତି। ଯେମିତି ସେତୁବନ୍ଧ ବାନ୍ଧିବା ପାଇଁ ବାନର ସେନା ମାନେ ସାହାଯ୍ୟ କରିଥିଲେ, ଇଏ ସେମିତି ବେଲୁନ୍ ବାଲାକୁ ସବୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଜଣକ ପରେ ଜଣେ ସବୁ ଧରିକି ଦୌଡ଼ୁଛନ୍ତି। ଦେଖନ୍ତୁ, ଯିଏ ଯେତେ ପାରିଲା ଧରିଲା ଚାଲିଲା। ଦେଖନ୍ତୁ, ଇଏ ଚୁଇଁ ବି ଛାଡ଼ୁନି। ଗୁଣ୍ଡୁଚି ମୂଷା ଯେମିତି ସାହାଯ୍ୟ କରିଥିଲା, ଟିକେ ବାଲି ଛାଡ଼ି ଦେଉଥିଲା, ତ ଇଏ ବି ଚୁଇଁ ସବୁ ଧରିକି ଚାଲିଛି। ଦେଖନ୍ତୁ, ଏଇ ସଜାସଜି ପ୍ରାୟ ଟିକେ ଟିକେ ସରି ସରି ଆସିଥିଲା। ସବୁ ମ୍ୟାଟ୍ ଗୁଡ଼ା ବି ତଳେ ପଡ଼ିଯାଇଥିଲା। ତା ଟିକେ ପରେ ଷ୍ଟାର୍ଟ ହେଇଯିବ ସନ୍ଧ୍ୟା ହେଲେ ସବୁ ପୁଣି। ତ ଏଇଠି ବସିକି ଆମେ ସବୁ କଥାବାର୍ତ୍ତା ହେଉଥିଲୁ। ତାପରେ ଦେଖନ୍ତୁ, ସବୁ ନୂଆ ଡ୍ରେସ୍ ଯାହା ଯାହା ହେଇ ସବୁ ଧରିକି ଆସିଲେ। ଏବେ ପିନ୍ଧା ପିନ୍ଧି କରିକି ସବୁ ରେଡ଼ି ହେବେ। ଇଏ ଦୁଇ ଭଉଣୀ ଦେଖନ୍ତୁ, ଏକା ଟାଇପ୍ର ଡ୍ରେସ୍ ହେଇଛି ୟାଙ୍କମାନଙ୍କ ପାଇଁ। ମାମୁଁ ଝିଅ, ପିଇସି ଝିଅ, ଦୁଇ ଭଉଣୀ ଏଠି। ଦେଖନ୍ତୁ, ତାପରେ ମୁଁ ବାହାରକୁ ଟିକେ ପଳେଇଥିଲି ସଜାସଜି ଟିକେ ରେକର୍ଡ଼ିଂ କରିବା ପାଇଁ। ଦେଖନ୍ତୁ, ଏଠି ବେଲୁନ୍ ଗେଟ୍ଟା, ଯେଉଁଟା ବେଲୁନ୍ ସବୁ ଧରିକି ଆସିଲେ, ଏଠି ଗେଟ୍ଟା ହେଇଛି। ଦେଖନ୍ତୁ, ସଜାସଜି ସରିଲା ପରେ ଘର ଭିତରୁ ଯାଇଥିଲି। ଦେଖନ୍ତୁ, ଆସ୍ଥାନ ପୂଜା ପାଇଁ ନନା ଆସିଯାଇଥିଲେ। ଆମ ମୁଗୁନର ମାମୁଁ ସେଠି ବସିଥିଲେ ପୂଜାରେ। ତ ଏଠି ପୂଜା ହେଉଥିଲା। ତାପରେ ଦେଖନ୍ତୁ, ଧୀରେ ଧୀରେ ସବୁ ଯେଉଁ ଗେଷ୍ଟ ମାନେ ସବୁ ଆସିବା ଆରମ୍ଭ କରିଦେଇଥିଲେ। ଘର ସବୁ ଗହଳି ହେବାକୁ ଲାଗିଥିଲା। ତାପରେ ଇଏ ସବୁ ଆମ ଘର ଲୋକ ସବୁ ଆସିଥିଲେ। ମୁଁ ତ କାଲିଠୁ ପଳେଇ ଆସିଥିଲି, ରାକ୍ଷୀ ବାନ୍ଧିବା ପାଇଁ ଆସିକି ରହିଯାଇଥିଲି। ସବୁ ଆମ ଘର ପଟ ମୋ ଭାଇ ଆଉ ଭାଉଜମାନେ ସବୁ ଆସିଥିଲେ। ତ ଦେଇ, ମୁଁ, ଆମେ ସବୁ ଏଇଠି ତାଙ୍କ ପାଖରେ ଥିଲୁ ଟିକେ, ସବୁ ଗପସପ ଚାଲିଥିଲା। ତାପରେ ସେଇଠୁ ଦେଖନ୍ତୁ, ଆମେ ସବୁ ଚାଲିଲୁ ଷ୍ଟେଜ୍ ଉପରକୁ। ତ ଏଠି ଆଗ ବାପୁନି ଭାଇ, ଝିଅର ଦାଦା ଯିଏ, ସେ ନେଇକି ଆଗ ପଳେଇଥିଲେ ଝିଅକୁ ଷ୍ଟେଜ୍ ଉପରକୁ। ଦେଖନ୍ତୁ, ଦୁଇଟା ଷ୍ଟେଜ୍ ହେଇଥିଲା। ସେପଟେ ପାଲା ହେଉଥିଲା ଆଉ ଏପଟେ ଝିଅ ଷ୍ଟେଜ୍ ଉପରେ ଥିଲା। ତ ଧୀରେ ଧୀରେ ଲୋକ ଆସିବା ବି ଆରମ୍ଭ ହେଇଯାଇଥିଲା। ତ ଏଠି ଝିଅର ମା ମାନେ ରିଙ୍କି ଦିଦି, ମୋ ଭଉଣୀ, ଝିଅର ମାଇଁ ଏସବୁ ଛିଡ଼ା ହେଇଥିଲେ ଷ୍ଟେଜ୍ ଉପରକୁ ଯିବା ପାଇଁ। ସମସ୍ତେ ଆସିଲେ ଏଇଠୁ। ଦେଖନ୍ତୁ, ତା ଦାଦା ଝିଅକୁ ଝୁଲଉଥିଲେ ଏଠି। ଦେଖନ୍ତୁ, ଇଏ ଯାଉନି ରିଙ୍କି ଦିଦି ତା ମାଆଙ୍କ ପାଖକୁ, ସେ ଯାଉନି, ଦାଦା ପାଖରେ ରହିଛି। ଯେଉଁ ଡାକିଲାଠୁ ବି ଆସୁନି। ଟିକେ ସମୟ ପରେ ଯାଇକି ଦେଖନ୍ତୁ ଆସିଲା। ତାପରେ ସେଇଠୁ ଦେଖନ୍ତୁ, ଏଠି ଆମର ଫଟୋ ଫଟୋ ସବୁ ଉଠିବା ଆରମ୍ଭ ହେଇଥିଲା। ତ ଏ ମୋ ଭଉଣୀ ଆଉ ତାଙ୍କ ଯା ଆଉ ଝିଅ, ଝିଅର ମାଇଁ ସମସ୍ତେ ଏଠି ଫଟୋ ଉଠେଇଥିଲେ। ତାପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ମୁଁ ଫଟୋ ଫଟୋ ଉଠେଇଛି। ତାପରେ ସେଇଠୁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଗୁପଚୁପ୍ ପାଖରେ କେତେ ଭିଡ଼। ତାପରେ ଆମେ ବି ଭିଡ଼ରେ ସାମିଲ ହେଇକି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ତାପରେ ଏଠି ବରା, ଆଳୁ କଷା ଆଉ କର୍ନ ଏଗୁଡ଼ା ସବୁ ଖାଇଲା ପରେ ଦେଖନ୍ତୁ ଦହିବରା। ଆମେ ତାପରେ ପ୍ଲେଟ୍ ନେଇ ଆସିଲୁ ମେନ୍ କୋର୍ସ ପାଇଁ। ତ ଟିକେ ସାଲାଡ଼ ନେଇଯାଇଥିଲୁ, ଦହିବରା ସେଠୁ ନେଇ ଆସିଥିଲୁ। ତ ବିରିୟାନୀ ହେଇଥିଲା, ଭେଜ୍ ବିରିୟାନୀ। ତାପରେ ଦେଖନ୍ତୁ ସବୁ କ'ଣ କ'ଣ ଆଇଟମ୍ ହେଇଥିଲା। ଯେ ତା ରୁଟି ଖାଇବା କଥା ଖାଉଥିଲେ। ଏଠି କ୍ଷୀରି ଥିଲା। ମୁଁ ମୋ ଝିଆରୀ ନେଇ ଆସିଥିଲୁ। ଦେଇଘରେ ତ ପରେ ଖାଇବେ, ଯେହେତୁ ଆମ ଘରକୁ ପୁଣି ଆସିବାର ଥିଲା, ମୋତେ ପୁଣି କାଲି ତାଳଚେର ଫେରିବାର ଥିଲା, ତ ସେଥିପାଇଁ ଆମେ ଟିକେ ଜଲ୍ଦି ଖାଇଦେଲୁ। କେକ୍ ବି ସେତେବେଳକୁ କଟା ହେଇନଥିଲା। ଦେଖନ୍ତୁ, ଏଠି ଚାଲିଥିଲା ମେଳା। ଆମେ ଖାଇଦେଇକି ପୁଣି ଘରକୁ ପଳେଇ ଆସିଥିଲୁ।